ସକାଳୁ ଉଠିଲା ବେଳକୁ ଆଖି ଗାୟବ, ଆଖି ଖାଇଗଲା ପୋକ। ଏହା ପଛର କାରଣ କରିପାରେ ଆଶ୍ଚର୍ଯ୍ୟ। ଥରେ ଚିନ୍ତା କରି ଦେଖନ୍ତୁ, ସକାଳୁ ଶୋଇ ଉଠିଲା ପରେ ଜଣାପଡ଼େ ଯେ ଆମ ଶରୀରର ଏକ ଅଙ୍ଗ ଗାୟବ ହୋଇଯାଇଛି, ତେବେ ଆପଣଙ୍କୁ କେମିତି ଲାଗିବ? ଆପଣ କିଛି ବୁଝିପାରିବେନି, ଆଶ୍ଚର୍ଯ୍ୟ ହୋଇଯିବେ ବା ମୁଣ୍ଡ ମଧ୍ୟ ଖରାପ ହୋଇଯାଇପାରେ। ଠିକ୍ ସେମିତି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ତାଜୁବ କରି ରଖିଦେଇଛି। ଆଜ୍ଞା ହଁ, 21 ବର୍ଷର ଜଣେ ଯୁବକ ସହିତ ଏମିତି ଘଟଣା ଘଟିଛି। ରାତିରେ ଶୋଇ ସକାଳୁ ଉଠିବା ପରେ ଯୁବକ ଜଣଙ୍କର ଗୋଟିଏ ଆଖି ନଥିଲା। ଯାହା ବର୍ତ୍ତମାନ ସମସ୍ତଙ୍କୁ ତାଜୁବ କରୁଛି। ତେବେ ଏହା ପଛର ମୂଳ କଥା ଆପଣଙ୍କୁ କହି ରଖୁ ଯେ ଯୁବକ ଜଣକ ଗଭୀର ନିଦ୍ରାରେ ଥିବା ସମୟରେ ତାଙ୍କର ଗୋଟିଏ ପାର୍ଶ୍ୱର ଆଖିକୁ ପୋକ ଖାଇଯାଇଛି। ଏହି ମାମଲା ଆମେରିକା ଫ୍ଲୋରିଡାରୁ ଭାଇରାଲ ହେବାକୁ ବସୁଛି। 21 ବର୍ଷର ଯୁବକ ମାଇକେଲ କ୍ରୁମହୋଲ୍ଜଙ୍କ ସହ ଏମିତି ଘଟଣା ଘଟିଛି। 7 ବର୍ଷର ଦୀର୍ଘ ସମୟରୁ ମାଇକେଲ କଣ୍ଟାକ୍ଟ ଲେନ୍ସର ବ୍ୟବହାର କରୁଥିଲେ, କିନ୍ତୁ ଶୋଇବା ସମୟରେ ସେ ଲେନ୍ସକୁ ଖୋଲିବାକୁ ଭୁଲି ଯାଇଥିଲେ, ଯାହାଦ୍ୱାରା ପରଜୀବୀ ଆକୃଷ୍ଟ ହୋଇ ଆଖିକୁ ଖାଇଯାଇଥିଲା। କହି ରଖୁ ଯେ କଣ୍ଟାକ୍ଟ ଲେନ୍ସକୁ ଅତ୍ୟଧିକ ସମୟ ପିନ୍ଧି ରହିଲେ ତାହା ଶରୀରରେ ଏମିତି ରିଆକ୍ସନ୍ କରିଥାଏ, ଯାହାଦ୍ୱାରା ପରଜୀବୀ ବା ପାରାସାଇଟ୍ ଜନ୍ମ ନେଇଥାନ୍ତି। ତେବେ ମେଡିକାଲ ଷ୍ଟଡି ଅନୁସାରେ ମାଇକେଲ ଏହା ବିଷୟରେ ଅନେକ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ, କିନ୍ତୁ ସମସ୍ତଙ୍କ ପାଖରୁ ଗୋଟିଏ ହିଁ ଉତ୍ତର ମିଳିଥିଲା ଯେ ତାଙ୍କ ଗୋଟିଏ ପାର୍ଶ୍ୱର ଆଖିକୁ ପରଜୀବୀ ଖାଇଯାଇଛି, ଯାହାକୁ ମେଡିକାଲ ଟର୍ମସରେ ପାରାସାଇଟ୍ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।